ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷ ଅଞ୍ଚଳରେ ହାତୀ ଉପଦ୍ରବ। 10 ଦିନ ହେଲା ଦନ୍ତା ହାତୀ ଉତ୍ପାତ ଚଳାଇ ଆଖପାଖର 30ରୁ 40ଟି ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିଛି। ଏବେ ରାଉରକେଲା ଡିଭିଜନର ବାଙ୍କି ରେଞ୍ଜର ଗମଲେଇ, ସୁରୁପତଳା, ତୁମକେଲା ଅଞ୍ଚଳରେ ପନିପରିବା ନଷ୍ଟ କରିବା ସହିତ ଅନେକ ଘର ଭାଙ୍ଗି ଧାନ ଚାଉଳ ଖାଇଦେଇଛି। ହାତୀ ଉତ୍ପାତରେ ରାତିରେ ଘରେ କେହି ରହିପାରୁନାହାନ୍ତି। ରାତି ଅନିଦ୍ରା ହୋଇ ଗ୍ରାମବାସୀ ହାତୀ ଉପରେ ନଜର ରଖୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ବଣାଇ ଓ କୁଳିପୋଷ ଅଞ୍ଚଳରେ ହାତୀ, ଦନ୍ତା ହାତୀର ଉତ୍ପାତ ଏବେ ମଧ୍ୟ ଜାରି ରହିଛି। କିଭଳି ଭାବରେ ତାର ମୁକାବିଲା କରାଯିବ ବା କିଭଳି ଭାବରେ ଲୋକମାନଙ୍କୁ ଏ ସମସ୍ୟାର ସମାଧାନ କରାଯିବ, ଏଥିପ୍ରତି ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଏବଂ ବର୍ତ୍ତମାନ ଲୋକମାନଙ୍କର କ୍ଷୟକ୍ଷତି ନେଇ କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଉଦିତ, ଏ ଯୋଉ ଆପଣଙ୍କର ବଣେଇ ବନଖଣ୍ଡ ଡିଭିଜନର କୁଳିପୋଷ ଆଉ ବଣେଇ ରେଞ୍ଜରେ ଦୀର୍ଘ 10 ଦିନ ହେଇଗଲା ସେଇ ଗୋଠଛଡା ଦନ୍ତା ହାତୀ ଉତ୍ପାତ ଚଳେଇଲା, ପ୍ରାୟ 20ରୁ 30ଟି ଘର ଭାଙ୍ଗିଲା, ଅନେକ ପନିପରିବା ନଷ୍ଟ କଲା, ଘର ଭିତରେ ଯୋଉ ଧାନ ଚାଉଳ ଥିଲା ତାକୁ ଖାଇ ନଷ୍ଟ କଲା। ଗତକାଲି ରାତିରେ କିଛି ଦିନ ପର ଦିନ ଏ ଅଞ୍ଚଳର ଗ୍ରାମବାସୀ ଆସି ଡିଏଫ୍ଙ୍କୁ ଦେଖା କଲେ, ଯେ ବଣେଇ ଡିଏଫ୍ଙ୍କୁ ଦେଖା କଲେ ଯେ ଏମିତି ଏମିତି ହାତୀ ଉତ୍ପାତ କରୁଛି, ଆମେ ରାତିରେ ନିଦ ହଜେଇ ଦେଇଛି, ଘର ଦ୍ୱାର ଭାଙ୍ଗୁଛି, କ୍ଷତିପୂରଣ ଦେବ, ହାତୀକୁ ଟ୍ରାଙ୍କୁଲାଇଜ କରି ବାହାରକୁ ନିଆଯାଉ। ଦାବି କଲା ପରେ ଡିଏଫ୍ ପ୍ରତିଶ୍ରୁତି ଦେଲେ। ଯାହା ହଉ କିଛି ତିନି ଚାରିଟା ରେଞ୍ଜର ଲୋକମାନେ ଆସିକିରି କାଲି ଯୋଉ ହାତୀ ଥିଲା ତାକୁ ହାତୀ ଓଡେଇକିରି ବାଙ୍କିରେ, ରାଉରକେଲା ଡିଭିଜନ ବାଙ୍କି ରେଞ୍ଜକୁ କାଲି ଗତ ରାତି 12ଟା ପରେ ଯାଇଛି ସେ ଡିଭିଜନ। ସେ ଡିଭିଜନରେ ପହଞ୍ଚିଲା ପରେ ବାଙ୍କି ଅଞ୍ଚଳ, ରଜାମୁଣ୍ଡା ଅଞ୍ଚଳ, ଲହୁଣୀପଡ଼ା ଅଞ୍ଚଳ, ସୁରୁପତଳା, ଗମଲେଇ ଏ ଅଞ୍ଚଳରେ ଘର ଦ୍ୱାର ଭାଙ୍ଗି ଦେଇଛି। ଏମାନେ ହଠାତ୍ ହାତୀ ପହଞ୍ଚାଇଛି, ଘରେ ଶୋଇଥିଲେ, ଏମାନେ ଜାଣିପାରିଲେନି, କିଏ କୁଆଡେ ଛିନଛତର ହେଇ ପଳେଇଗଲେ। ଏ ନେଇକି ଆଜି ଆମେ ବାଙ୍କି ରେଞ୍ଜରଙ୍କ ସାଙ୍ଗରେ କଥା ହଉଥିଲୁ ଯେ ଯୋଉ ଡିମାଣ୍ଡ ରହୁଛି ତାକୁ ଦୀର୍ଘ ଏତେ ଦିନ ହେଇଗଲା ଉତ୍ପାତ କରୁଛି, ରାତିରେ ନିଦ ହଜେଇଛି ଗ୍ରାମବାସୀଙ୍କ ଉପରେ, ତାକୁ ଟ୍ରାଙ୍କୁଲାଇଜ ନା ଆମେ ଏ ନେଇକିରି ବଣେଇ ଡିଭିଜନ ଉପରକୁ ଲେଖା ହେଇଛି, ଆମେ ମଧ୍ୟ ଜଣେଇଛୁ ଏ ହାତୀ ଉତ୍ପାତ କରୁଛି, ଲୋକମାନଙ୍କୁ ଆକ୍ରମଣ କରିବାକୁ ଦୌଡଉଛି, ଆକୁ ଟ୍ରାଙ୍କୁଲାଇଜ କରାଯାଉ। ଏମାନେ ଲେଖିଛନ୍ତି, ପରବର୍ତ୍ତୀ ଷ୍ଟେପ ଯଦି କିଛି ଆସେ, ଉପରୁ ଅର୍ଡର ଆସେ, ଉପରସ୍ଥ ଅଫିସର ଅର୍ଡର ଦିଅନ୍ତି ଆକୁ ଟ୍ରାଙ୍କୁଲାଇଜ କରି ନେବାକୁ, ଟ୍ରାଙ୍କୁଲାଇଜ କରେ, ସେ ଅନ୍ୟ କଥା। କିନ୍ତୁ ଦୀର୍ଘ ଦିନ ହେଇଗଲାଣି ଏ ହାତୀ ଯୋଉ ଗୋଟିକିଆ ଦନ୍ତା ହାତୀ କାହାକୁ ଶୁଣୁନି, ଜଙ୍ଗଲରୁ ବାହାରୁଛି, ଗ୍ରାମକୁ ପହଞ୍ଚୁଛି, ସିଧା ଯାଇ ଯୋଉ ଘରେ ଧାନ ଅଛି ଆଟାକ କରୁଛି। ଏପର୍ଯ୍ୟନ୍ତ କାହାର କଥା ଏଠି କିନ୍ତୁ ହାତୀ ଘୋଡ଼ାରେ ଦୁଇ ବନ କର୍ମଚାରୀ ମଧ୍ୟ ଆହତ ହେଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତଥାପି କଣ ପାଇଁ ଏତେ ଜିନିଷ ଘଟିଲା ପରେ ବନ ବିଭାଗ କଣ ପାଇଁ ପଦକ୍ଷେପ ନେଉନି ଯେ ଟ୍ରାଙ୍କୁଲାଇଜ କରିକି ବାହାରକୁ ନେବାକୁ? ଗ୍ରାମବାସୀ ଅତିଷ୍ଠ ହେଇଗଲେଣି ହାତୀ ପାଇଁ। ଆଜି ଅଛି ଏ ଅଞ୍ଚଳରେ ବର୍ତ୍ତମାନ ଆପଣଙ୍କ ବାଙ୍କି ରେଞ୍ଜର ରଜାମୁଣ୍ଡା ସେକ୍ସନ, ଲହୁଣୀପଡ଼ା ସେକ୍ସନର ବାବେଇହୁଡି ଗୋଟେ ଜଙ୍ଗଲ ଅଛି, ସିଏ ବର୍ତ୍ତମାନ ସେଇଠି ଅଛି। ସେ ପୁଣି ଦିନରେ ଜଙ୍ଗଲରେ ରହୁଛି, ସନ୍ଧ୍ୟା ହେଇଗଲା ପରେ ବାହାରୁଛି, ଗ୍ରାମ ମୁଖା ହଉଛି, ଗ୍ରାମରେ ଯୋଉଠି ଘରେ ଧାନ ଅଛି, ଚାଉଳ ଅଛି, ତାକୁ ଭାଙ୍ଗିକିରି ଘର ଖାଉଛି। ଯାହାଫଳରେ ବର୍ତ୍ତମାନ ଶୀତ ଦିନ, ଘର ଭାଙ୍ଗିଦେଲା ପରେ ବହୁତ ସେମାନେ ହଇରାଣ ହଉଛନ୍ତି, କେମିତି ରହିବେ, ଘର ଛାଡିକି ଯିଏ ଯୁଆଡେ ପଳେଇ ଯାଉଛନ୍ତି ଶୀତ ରାତିରେ, ଏମିତି ଅସୁବିଧା।
ଯୋଉମାନଙ୍କର ବର୍ତ୍ତମାନ କ୍ଷୟକ୍ଷତି ହେଉଛି ତାଙ୍କର କ୍ଷତିପୂରଣ ପାଇଁ ବନ ବିଭାଗ ତରଫରୁ ବା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଉଦିତ, ଆପଣଙ୍କର ବନ ବିଭାଗ ତରଫରୁ ଯୋଉଟା ଅଛି ଧାନ ନଷ୍ଟ, ଧାନ ଖାଇଲେ ଏତିକି ହବ, ଧାନ ତ ବର୍ତ୍ତମାନ ଘର ଭାଙ୍ଗିଲେ ତାଙ୍କୁ ସିଧା ତାଙ୍କର ଗୋଟେ ଆପ୍ ଅଛି, ଆପ ରେ ଲୋଡ କରିକି ସେମାନେ ଦଉଛନ୍ତି, ସେମାନେ ଯାହା ତାଙ୍କର କ୍ଷତିପୂରଣ ଦବା କଥା ଯାହା ରେଞ୍ଜର କହୁଛନ୍ତି, ଆମେ ଡାଇରେକ୍ଟ ଏବେ ପଇସା ପତ୍ର ଦେଇପାରିବୁନି, ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏଠି ଗୋଟେ କଥା, ସେ ଅଳ୍ପ ଯୋଉ ଦଉଛନ୍ତି ସେଇଟା ସମୁଦ୍ରକୁ ଶଙ୍ଖେ କହିଲେ, ଯୋଉ ଘର ଦ୍ଵାରା ଭାଙ୍ଗି ଯାଉଛନ୍ତି ସେଇଟା ସେଇ ପଇସା ତ ସେମାନେ ଚଳିପାରିବେନି।
ପଇସା କ୍ଷତିପୂରଣ ତ ମିଳିବ, କିନ୍ତୁ ନିୟମିତ ସମସ୍ୟାର ସମାଧାନ ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। କିଭଳି ଭାବରେ ଦନ୍ତା ହାତୀଟି ଲଗାତାର ଭାବରେ ଉତ୍ପାତ କରୁଛି, ସେ ସମସ୍ୟାର ସମାଧାନ ଦିଗରେ ବନ ବିଭାଗ ପଦକ୍ଷେପ ନେଉ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ।